ଦେବଗଡ଼ ଆସିକି ପ୍ରଧାନପାଟ ୱାଟରଫଲ୍ ଯିଏ ନ ଆସିଛି, ତାହେଲେ ତାର ମଜା କିଛି ବି ନାହିଁ। ଆଉ ସମସ୍ତେ ଜାଣିଛନ୍ତି ମୋ ହୋମ୍ ଟାଉନ୍ ହେଉଛି ଦେବଗଡ଼, ଆଉ ଦେବଗଡ଼ର ଦର୍ଶନୀୟ ସ୍ଥାନ ହେଉଛି ପ୍ରଧାନପାଟ ୱାଟରଫଲ୍। ଆଉ ସେଟା ବି କେମିତି ଆମେ ନ ଆସିକି ଭୁଲିଯିବୁ କୁହନ୍ତୁ? ଯେବେ ବି ଦେବଗଡ଼ ଆସେ, ପ୍ରଧାନପାଟ ୱାଟରଫଲ୍ ମୁଁ ଯେମିତି ହେଲେ ଥରେ ହେଲେ ବି ଆସିକି ମୁଁ ବୁଲିକି ଯାଏ। ତାପରେ ଆମେ ଆସିଯାଇଛୁ ପ୍ରଧାନପାଟ ୱାଟରଫଲ୍। ଚାଲନ୍ତୁ ଯିବା ୱାଟରଫଲ୍ ଅଭିମୁଖେ। ଫାଷ୍ଟ ଗଲାବେଳକୁ ଆମ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପଧାନୀ ବୁଢ଼ୀଙ୍କୁ ଦର୍ଶନ କରିଦେବା। ମନ୍ଦିର ବନ୍ଦ ଥିଲା, ତଥାପି ଆମେ ବାହାରୁ ମାଆଙ୍କୁ ଦେଖିକି ଟିକେ ଦର୍ଶନ କଲୁ। ମାଆଙ୍କୁ ଟିକେ ବି ଦର୍ଶନ ନ କଲେ ଭଲ ଲାଗେନି ମନଟା କିଛି। ତାପରେ ବାହାରି ପଡ଼ିଲୁ ଆମେ ୱାଟରଫଲ୍କୁ। ବର୍ଷା ଦିନେ ତ ଦେଖିବେ ବାହାରେ ବି ବହୁତ ପାଣି ପଡ଼େ, କିନ୍ତୁ ଖରାଦିନ ପାଇଁ ପାଣିର ସ୍ରୋତ ଟିକେ କମିଯାଇଛି। ଯେତେବେଳେ ମନ ଖରାପ ଥିବ, ଆସିକିରି ଏଠି ନିରୋଳାରେ ବସିକି ସେ ପାଣିକୁ ଦେଖିବେ ଆଉ ବହୁତ ମନକୁ ଶାନ୍ତ ଲାଗେ। ଆଉ ମୋତେ ତ ଏମିତି ଫିଲ୍ ହୁଏ, ମୁଁ ସେଥିପାଇଁ କହିଦେଲି। ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ବି ଦେବଗଡ଼ ଆସିବ, ପ୍ରଧାନପାଟ ନିଶ୍ଚୟ ବୁଲିକି ଯାଆନ୍ତୁ। କିଛି ସମୟ ସେଠି ଏନ୍ଜୟ କରିକି ଆମେ ତାପରେ ପୁଣି ଘରକୁ ଫେରି ଆସିଥିଲୁ। ଆଉ ଯିଏ ଯିଏ ଆସିଛନ୍ତି ପ୍ରଧାନପାଟ ୱାଟରଫଲ୍କୁ, ମୋତେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ରହିଲି, ବାଇ।